କେସିଙ୍ଗାରେ ସବୁଠୁ ପ୍ରଥମ କାଗଜ କଳ ଯୋଉ ବ୍ରଜରାଜନଗର ପରେ ଯଦି କୋଉଠି ହେବା ପାଇଁ ନିଷ୍ପତ୍ତି ହେଇଥିଲା, ତାହେଲେ କେସିଙ୍ଗାରେ କାଗଜ କଳ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏବଂ ସେଇଟା ସାର୍ ଇତିହାସ ସାକ୍ଷୀ ଅଛି, ସେଇଟା ପଳେଇଲା ରାୟଗଡ଼ାକୁ। ପରବର୍ତ୍ତୀ ସମୟରେ ଜାଗା ଯୋଉ ଠିକ କରାଗଲା 80 ମସିହାରେ, ସେଇ ଜାଗାରେ ମଧ୍ୟ ସେ ଜୟସ୍ୱାଲ ଯେ ସେ କରିବା ପାଇଁ ଇଏ ଜାଗା ସ୍ଥିର ହେଇଥିଲା, ସେ ପଳେଇଲା ଜୟପୁରକୁ, ସେ ଜୟପୁରକୁ ପଳେଇଲା। ଏବଂ ଏ ଜାଗା ଯୋଉ କହୁଛନ୍ତି 95ରେ ଆବଣ୍ଟନ କରାଯାଇଥିଲା Kesinga paper mill, Messrs Kesinga paper ମିଲ୍କୁ ଇଡକୋ ଜରିଆରେ, ଏଇଟା ସାର୍ 80-81 ମସିହାରୁ ଜମି ଅଧିଗ୍ରହଣ କରାଯାଇଛି। ଏବଂ ଏଠି କେବେ କେତେ ଶୀଘ୍ର, ଗଲାଥର ମନ୍ତ୍ରୀ ଏଠି ଅନ୍ୟ ଗୋଟେ ମୋର ପ୍ରଶ୍ନର ଉତ୍ତର ଦେଇଥିଲେ MSME ଜରିଆରେ କରିବେ। ସାର୍, MSME ଜରିଆରେ ନୁହେଁ, କଳାହାଣ୍ଡିରେ ପେପର ଚାରିଆଡ଼େ ସାର୍ ର ମେଟେରିଆଲର ସବୁ ଯାହା ବି ଯାଉଛି ରାୟଗଡ଼ା ପେପର ମିଲ୍କୁ କଳାହାଣ୍ଡି ଆଡ଼ୁ ଯାଉଛି ଏବଂ ବର୍ଡର ଆମର ରାମପୁର, ମଦନପୁର, କଣ୍ଟାମାଲ, ଫୁଲବାଣୀ ବର୍ଡର ହେଇକି ଯାଉଛି। ସେଥିପାଇଁ ଏଇଟା ଆପଣ ଗୋଟେ ମେଜର କାଗଜ କଳ ସେଠି କେବେ ପ୍ରତିଷ୍ଠା କରିବା ପାଇଁ ସରକାର ସ୍ଥିର କରିଛନ୍ତି, ଅତି ଶୀଘ୍ର କେବେଠୁ ଏହାକୁ ଆରମ୍ଭ କରିବେ ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ବରିଷ୍ଠ ସଦସ୍ୟଙ୍କୁ କି ଯାହା ମୋର ଜିଲ୍ଲା କଳାହାଣ୍ଡି ଜିଲ୍ଲା ବିଷୟରେ ପ୍ରଶ୍ନ କରିଛନ୍ତି। ଆଉ ମୁଁ ଅତ୍ୟନ୍ତ ଗର୍ବର ସହିତ ଆଜି କହିବି କି ଯେଉଁ ଜମି ଅଧିଗ୍ରହଣ କରାହେଇଥିଲା, ଯେଉଁ ଜମି ଅଧିଗ୍ରହଣ କରାହେଇଯାଇଥିଲା, ତାକୁ ପୁଣି ଆମ ପାଖକୁ ଫେରି ଆସିଛି ସେ ଜମି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ। ସେଇଠି କଳାହାଣ୍ଡିରେ ଯେତେ ବି ବଡ଼ କଳକାରଖାନା ଅଛି, ତା ପୂର୍ବରୁ ଯେଉଁଟା ଥିଲା ସୁଗର ଫ୍ୟାକ୍ଟ୍ରି ସବୁ ବନ୍ଦ ପଡ଼ି ରହିଛି। ତ MSME ଗୋଟିଏ ହିଁ ମାଧ୍ୟମ ଯେଉଁଥିରେ କି ସ୍ଥାନୀୟ ଯୁବକ ନିଯୁକ୍ତି ପାଇପାରିବେ ଏବଂ ଛୋଟ ଛୋଟ ପ୍ରକଳ୍ପ ହେଇଥିବାରୁ ସେମାନେ ତାକୁ ସ୍ଥାପନା କରିବାରେ ମଧ୍ୟ ସହଜ ହେବ। ସେଥିପାଇଁ ଏଇ ଜମିକୁ ଆମେ MSME department ତରଫରୁ ଗୋଟେ MSME park, କଳାହାଣ୍ଡିରେ ପ୍ରଥମ MSME park ସ୍ଥାପନା କରିବାକୁ ଯାଉଛୁ, ଯେଉଁଥିରେ କି କଳାହାଣ୍ଡିର ଶିକ୍ଷିତ ବେକାର ଯୁବକ ତାଙ୍କରି ଛୋଟ ଛୋଟ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ସେଇଠି ପ୍ରତିଷ୍ଠା କରିପାରିବେ। ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ବାଉଣ୍ଡ୍ରି ୱାଲ୍ ସହିତ ଇଲେକ୍ଟ୍ରିଫିକେସନ, ୱାଟର ରିସୋର୍ସ, ତାପରେ ରୋଡ ଇନଫ୍ରା ସବୁ ନିର୍ମାଣ କରିକି ଆମେ କିଭଳି ଭାବରେ ଗୋଟିଏ ସୁନ୍ଦର MSME park ସେଇଠି ନିର୍ମାଣ ହେଇପାରିବ, ସେଇ ଦିଗରେ ସରକାର ଯତ୍ନବାନ ଅଛି।
ମାନ୍ୟବର ସୁଧାଂଶୁ ଶେଖର ପରିଡ଼ା।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକ ଅଧୀନରେ
ଏଇଟା ଆଜ୍ଞା ସେ କେସିଙ୍ଗା ଉପରେ ପଚରା ହେଇଛି, ସେ କାଗଜ କଳ ଉପରେ।
ନାଇଁ, ସାର୍, ଏଇଟା ଗୋଟିଏ ସମ୍ବେଦନଶୀଳ କଥା ଯେ ଇଡକୋ ଦ୍ୱାରା ନରହରିପୁର, ସୋମନାଥପୁର ଭଳି 1100 ଏକର ଜାଗା ଇଡକୋ ଦ୍ୱାରା ଅଧିଗ୍ରହଣ ପାଇଁ ନୋଟିଫିକେସନ ହେଇଥିଲା, କିନ୍ତୁ ସେ ଜମି ଆଜି ଯାଏଁ ଅଧିଗ୍ରହଣ ହେଇପାରି ନାହିଁ। କୋଉଠି ଅସୁବିଧା ଅଛି ଜଣା ନାହିଁ। ଆଜି ସେ ଜମି ବିକ୍ରି କରି କିଏ ଝିଅ ବାହାଘର କରିବ ତ କିଏ ବଡ଼ ବଡ଼ ରୋଗରେ ପଡ଼ିଲେ ନିଜର ଚିକିତ୍ସା ପାଇଁ ପଇସାର ଆବଶ୍ୟକତା ରହୁଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ସେ ଜମି ଅଧିଗ୍ରହଣ କରି ସେଠାରେ କିଛି ନୂତନ ଶିଳ୍ପ ପ୍ରତିଷ୍ଠା କରିବାର ପ୍ରପୋଜାଲ ଅଛି କି?
ମାନ୍ୟବର ବାଚସ୍ପତି ମହୋଦୟ, It's a separate question, but I want to answer him, sir.
ଏଇଟା
So, Remuna ମାନ୍ୟବର ସଦସ୍ୟ ଲିଖିତ ଆକାରରେ ମୋତେ ଆପଣ ଯାହା ବି ଅଭିଯୋଗ ଅଛି ମୋତେ ଅବଗତ କରାନ୍ତୁ। ଯେଉଁଠି ଆପଣ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରିଛନ୍ତି, ଆମେ ଡିପାର୍ଟମେଣ୍ଟ ତରଫରୁ MSME ମାଧ୍ୟମରେ କିଛିଟା ସେ ଜାଗାରେ ଶିଳ୍ପ କିଭଳି ଭାବରେ ସ୍ଥାପନା ହେବ ତାକୁ ତର୍ଜମା କରି ଆପଣଙ୍କୁ ନିଷ୍ପତ୍ତି ଜଣାଇବୁ।
ଶ୍ରୀ ଭୂପେନ୍ଦ୍ର ବାବୁ, କ୍ୱେଶ୍ଚନାର ଆପଣଙ୍କ କ'ଣ ଅଛି କି ଆଉ କେସିଙ୍ଗା ଉପରେ?
ସାର୍, କୋଶ୍ଚିନ୍ଟା ରହିଲା ଯେ ସାର୍, ସେଠି ବାଚସ୍ପତି ମହୋଦୟ ଏତେ ପ୍ରେସର ହଉଛି, ଲୋକ କହୁଛନ୍ତି ଆମକୁ ଜମି ଫେରେଇ ଦିଅନ୍ତୁ, କାରଣ ଆଜି ପ୍ରାୟ 30-35 ବର୍ଷ ହେଲା କିଛି ଯେହେତୁ ହେଇପାରିନି ସେଠି, ଏବଂ ପ୍ରେସର ହଉଛି ଇଡକୋକୁ ମଧ୍ୟ ଲୋକ ଆସିକରି ପ୍ରେସର କରିଛନ୍ତି, ପଇସା ବି ଇଡକୋ କିଛି ଜମି ଫେରାଇବା ପାଇଁ।
ସାର୍, ପଚାରନ୍ତୁ।
ତ ସେ ଦୃଷ୍ଟିରୁ ସାର୍, ଏଠି ଯୋଉ ଅନ୍ତତଃ ପକ୍ଷରେ ଯୋଉ ସରକାର ଦେଇଛନ୍ତି ଯେ 4/8/2009ରେ ଗୋଟେ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଛି, ସାର୍, ସେ ଶିଳ୍ପାଞ୍ଚଳ ପ୍ରତିଷ୍ଠା କ'ଣ ସେଠି ହେଇଛି ଶିଳ୍ପାଞ୍ଚଳ ପ୍ରତିଷ୍ଠା 9 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ? ସାର୍, କିଛି ମୁଁ ସାର୍ ସେଠି ସବୁଦିନ ମୋ ଉପରେ ପ୍ରେସର, ସବୁଦିନ ସେଠି ବସେ ମୁଁ। ତ ସେ ଦୃଷ୍ଟିରୁ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଯୋଉଟା କିଛି ଗୋଟେ ବି ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କଲେ ଲୋକ ଜାଣିବେ ଯେ ଯାହା ହଉ ସରକାର କିଛି କରିବେ, ଆମ ଜମି ଆମେ ଆଉ ଫେରେଇବା କଥା ସେମାନେ ଉଠେଇବେ ନାହିଁ।
ମାନ୍ୟ ମନ୍ତ୍ରୀ।
ସାର୍।
ନିମନ୍ତେ ମାନ୍ୟବର ବାଚସ୍ପତି ମହୋଦୟ, ଶିଳ୍ପାଞ୍ଚଳ ମାନେ ସେଇ ଏରିଆକୁ ଆମେ ଶିଳ୍ପର ବିକାଶ ପାଇଁ ବ୍ୟବହାର କରାଯିବ, ସେଇ ହିସାବରେ ସେଇଟା ଶିଳ୍ପାଞ୍ଚଳ ଏତେ ବର୍ଷ ଧରି ପଡ଼ି ରହିଥିଲା। କିନ୍ତୁ ମୁଁ ଆଜି ଗୃହରେ କହିବାକୁ ଚାହୁଁଛି, ମାନ୍ୟବର ଭୂପେନ୍ଦ୍ର ସିଂ ମହୋଦୟଙ୍କୁ ଛୋଟବେଳୁ ଦେଖି ଆସୁଛି ତାଙ୍କୁ ରାଜନୀତି କରିବା, ଏତେ ବର୍ଷ ଧରି ଯୋଉଠି ହେଇନାହିଁ ସେଇଠି ନିଶ୍ଚିତ ରୂପରେ କଳାହାଣ୍ଡିରେ କେସିଙ୍ଗାରେ MSME park ହବ। ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ପ୍ରତିଜ୍ଞାବଦ୍ଧ, ଆମେ ପ୍ରୟାସ କରିବୁ ଏବଂ ଯଥାଶୀଘ୍ର ଯୋଉ ଆପଣ ଶୁଣୁନାହାନ୍ତି କାକା, ସରି ମାନ୍ୟବର ସଦସ୍ୟ, ସେଇଠି ଯଥାଶୀଘ୍ର ଆମେ ଆପଣଙ୍କ ମାର୍ଗଦର୍ଶନରେ
ମତେ କୁହନ୍ତୁ।
ମାନ୍ୟବର ସଦସ୍ୟଙ୍କ ମାର୍ଗଦର୍ଶନରେ ଆମେ ସେଇଠି ଗୋଟେ ଶିଳ୍ପାଞ୍ଚଳ କିଭଳି ଭାବରେ ପ୍ରତିଷ୍ଠା କରିପାରିବୁ ସେଇ ଦିଗରେ ଆମେ ସମସ୍ତେ ମିଶିକି ଯତ୍ନବାନ ହେବୁ।
Thank you. Question number 515, Shri Chakramani Kahar. Chakramani Kahar present?
ହଁ, ପ୍ରେଜେଣ୍ଟ।
ହଁ, ଇଏ କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଗତ 3 ବର୍ଷ ମଧ୍ୟରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 115 ଜଣ ବେକାର ଯୁବକ ଓ ଯୁବତୀମାନଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ଉଦ୍ୟୋଗ ବିକାଶ ତାଲିମ EDP ଦିଆଯାଇଛି। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଗତ 3 ବର୍ଷ ଭିତରେ ଯୁବକ ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 3 ଜଣଙ୍କୁ ଗ୍ରାମ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ PMEGP bank ମାଧ୍ୟମରେ 10,29,000 ଟଙ୍କା ଋଣ ଓ 3,30,00,000 ମାର୍ଜିନ ରାଶି ଯୋଗାଇ ଦିଆଯାଇଛି। ଏହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହା ବ୍ୟତୀତ ମହୁ ଚାଷ ନିମନ୍ତେ 40 ଜଣ ବ୍ୟକ୍ତିଙ୍କୁ ମାଗଣାରେ 7 ଦିନ ମହୁ ଚାଷ ତାଲିମ ଦେଇ 50% ରିହାତିରେ ପ୍ରତ୍ୟେକଙ୍କୁ 5 ଗୋଟି କରି ମହୁ ବାକ୍ସ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇଛି। ବିଶେଷ କରି ମହିଳାମାନଙ୍କ ଆତ୍ମନିଯୁକ୍ତି ପାଇଁ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ PMEGP workshop ମାଧ୍ୟମରେ ସଚେତନ କରାଇ କିପରି ଭାବରେ ଅଧିକ ଋଣ ପାଇପାରିବେ ସେହି ଦିଗରେ ପଦକ୍ଷେପ ନିଆଯାଇଛି।